ଜାତୀୟ ପତାକା କି ଜବାହରଲାଲ ନେହେରୁ କି ଗାନ୍ଧୀ କି महात्मा गांधी की जवाहरलाल नेहरू की जवाहरलाल नेहरू की।
Hello friends, welcome to our blog. ତ ଫ୍ରେଣ୍ଡସ୍, ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ପିଲାମାନେ ବି ହେଇ ବସିଛନ୍ତି, ତ ସେମାନେ ସବୁ ସ୍କୁଲ ଯିବେ। ଇଆଡ଼ୁ ଆମର ପତାକା ଉତ୍ତୋଳନଟା ହେଇକି। ତ ପିଲାମାନେ ଟିକେ ୱିଶ୍ କରିଦିଅ ସମସ୍ତଙ୍କୁ। ଆଉ ଥରେ ବଡ଼ ପାଟିରେ ଶୁଭିଲାନି। ଆଜି କାହିଁକି, ଆଜି କ'ଣ କି? ସାଧାରଣତନ୍ତ୍ର ଦିବସ, ମାନେ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ, ନାଇଁ କି? ତ ପିଲାମାନେ ହେଇ ପୁରା ରେଡ଼ି ଅଛନ୍ତି। ତ ବାହାରେ ସବୁ ପତାକା ଆମର ଉତ୍ତୋଳନଟା ପଦାରେ ହେବ। ତ ଚାଲନ୍ତୁ ଯିବା ପଦାରେ କ'ଣ ହେଉଛି ଦେଖି। ତ ଫ୍ରେଣ୍ଡସ୍, ହେଇ ଏଠି ଏଇ ତିନି ଜଣ ଯାକ ସିନିୟର ପିଲା ବୋଲି ସେ ତାଙ୍କର ବଡ଼ ପାଟିରେ
ଦିବସ ହାର୍ଦ୍ଦିକ ଅଭିନନ୍ଦନ।
ତ ଫ୍ରେଣ୍ଡ, ସେ ୱିଶ୍ କରିଦେଲେ। ଏବେ କାହ୍ନା ପାଖକୁ ଯିବା। ୱିଶ୍ କରିଦିଅ, ୱିଶ୍ କରିଦିଅ ସମସ୍ତଙ୍କୁ।
ସାଧାରଣତନ୍ତ୍ର ଦିବସରୁ ଆପଣମାନଙ୍କୁ ଆର୍ଥିକ ଅଭିନନ୍ଦନ।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସେ ଯେମିତି ପାରିଲେ ୱିଶ୍ କଲେ ପିଲାମାନେ। ତ ଏଠି ତ ସେ ବନ୍ଧାବନ୍ଧି କରୁଛନ୍ତି ହେଇ। ତ ଫ୍ରେଣ୍ଡସ୍, ଏଇ ଆମ ଗାତ ଏଇଠି ଖୋଳା ହେଇଛି। କାହ୍ନା ସକାଳୁ ଖୋଳେଇ ଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଯେଉଁଠି ପତାକା ଉତ୍ତୋଳନ ପାଇଁ ବାଉଁଶ ପୋତା ସେଠି ଟିକେ ନିପା ଚାଲିଛି, କାରଣ ନ ନିପିଲେ ଅସୁବିଧା ହେବ, ଟିକେ ପବିତ୍ର ଅପବିତ୍ର ହେଇଯିବ ନା। ସେଥିରେ ନିପା ଚାଲିଛି। ଏଇ ନିପିକି ପରିଷ୍କାର କରିବାର ଅଛି। ଆଉ ପ୍ରତିମା ଟିକେ ହେଲ୍ପ କରୁଛି। ସେ ସ୍କୁଲ ଯିବ, ଖାଲି ତରତର ତରତର ହେଲାଣି, ସଇଲେ ମାନେ ଯିବ। ଆଉ ସେଠି ସେମାନେ ବାନ୍ଧୁଛନ୍ତି। ରାନୁ ତାଙ୍କୁ କ'ଣ ଦେଉଛି ଗୋଟେ ବାଉଁଶରେ। ରାନୁ, କ'ଣ ସିଏ? ଦୁବ ଆଉ କ'ଣ? ଅରୁଆ ଚାଉଳ ସବୁ ଦିଆହେଲା ତ? ଓକେ। ତ ଏ ଦୁଇ ଜଣ ହେଇ ବାନ୍ଧୁଛନ୍ତି ସବୁ। ଦେଖିବା କ'ଣ ବାନ୍ଧିଲ। ଫୁଲ ସହିତ ଅରୁଆ ଚାଉଳ, ଦୁବ ସବୁ ପକାଇଦେଲେ। ବର୍ତ୍ତମାନ ତ ଠିକ୍ସେ ବାନ୍ଧିବାଟା ଜରୁରୀ। ଠିକ୍ସେ ବାନ୍ଧିଦେବେ, ତାପରେ ଯିବେ। ତ ଫ୍ରେଣ୍ଡସ୍, ଏଠି ଲୋପାମୁଦ୍ରା ହେଇ ମୁର୍ଜ ପକେଇଲେଣି। କେତେ ସୁନ୍ଦର ଭାବରେ ପକେଇବେ ମୁର୍ଜ। ଆଉ ରୁଦୁ ସେଠି ହେଇ ପୋତିବାକୁ ବାହାରିଲାଣି। ଏମାନେ ସବୁ ଛିଡ଼ା ହେଇ ଦେଖୁଛନ୍ତି, ଭାବୁଛନ୍ତି ସ୍କୁଲ ଯିବେ ନା ଏଠି ରହିବେ। ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଇଏ ତାଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଇଛନ୍ତି, ଯିବେ କି ନାହିଁ ଠିକ୍ ନାହିଁ। ସ୍କୁଲ ଯିବ, ସରିଲେ ଯିବେ। ଆଉ
ବାଲି ଟିକେ ଆଣ।
ମୁର୍ଜ ପକା ଚାଲିଛି। ପୋତୁ ନା, କ'ଣ ହେଲା? ତ ରୁଦୁ ଏଠି ଧରିକି ଠିଆ ହେଇଛି ବାଉଁଶଟାକୁ। ରୁଦୁ ଡେରିରେ ଉଠିଲା ବେଲେ ସବୁ ଡେରି, ଆଉ ସମସ୍ତଙ୍କ ତାରି ପାଇଁ ହଇରାଣ। ତ ଆମର ଦେଖିବା ମୁର୍ଜ ପକା କେତେବେଳେ ସରୁଛି। ମୁର୍ଜ ପକା ସରିଲେ ପତାକା ଉତ୍ତୋଳନ ହେବ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପତାକା ଉତ୍ତୋଳନ ହେବ। ତ ବାପା ପତାକା ଉତ୍ତୋଳନ କରିବେ। ତ ଆସ, ତ ପତାକା ଉତ୍ତୋଳନ କରିବେ, ତାପରେ ଜାତୀୟ ସଙ୍ଗୀତ ଗାନ କରାହେବ। ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ ବନ୍ଦେ ବନ୍ଦେ। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି।
ତ ଫ୍ରେଣ୍ଡସ୍, ଆମର ଏବେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ତ ପିଲାମାନେ ବି ସବୁ ସ୍କୁଲ ଯିବେ, ରେଡ଼ି ହେଇଯିବେ। ତ ଏବେ ତାକୁ ବିଦା କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ତାଙ୍କୁ ଚକୋଲେଟ୍ ବିତରଣ କରିଦେବା ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏଇ ଚକୋଲେଟ୍ ବିତରଣ ଚାଲିଲା, ଦିଆ ସରିଗଲା। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଏଠି ରଙ୍ଗୋଲି ହେଇ ପକେଇଲେଣି। ତ କଲରଫୁଲ୍ କରାହେବ ଗ୍ରୀନ୍ରେ ଆଉ ଅରେଞ୍ଜରେ ଆଉ ହ୍ୱାଇଟ୍ରେ।
ପତାକା ଭଳିଆ କରାହେବ ନାଇଁ କି? ତ ଦେଖିବା, ଏବେ ତ ଆରମ୍ଭ ହେଉଛି ତାଙ୍କର ଆର୍ଟଟା, ରଙ୍ଗୋଲିଟା। ତ ଏଣ୍ଡ ହେଲା ବେଳକୁ ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରଙ୍ଗୋଲି କେତେ କମ୍ପ୍ଲିଟ୍ ହେଲାଣି। ତ ଲୋପାମୁଦ୍ରା ହେଇ ପ୍ରସ୍ତୁତ କରୁଛନ୍ତି, ମାନେ କଲରଫୁଲ୍ କରୁଛନ୍ତି ତାକୁ। ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍ରେ ତିନିଟା କଲର୍ରେ ହେବ ସଜ୍ଜିତ। ତ ଏବେ ବାସ୍ ମଝିଆ ମଝି ହେଲା, ମାନେ ମଝିଆ ମଝି ମାନେ ଆଉ ଅଳ୍ପ ରହିଲା, ଅଧା ରହିଲା ନା, ଅଧା ସରିଲା, ଅଧା ରହିଲା ନା କ'ଣ? ହଁ।
ନାଇଁ, ମୁଁ ବଡ଼ ଲମ୍ବେଇନି।
ଲମ୍ବେଇଲନି?
ଲମ୍ବେଇଲେ କାହିଁକି ନା ଦେଇପାରିବିନି।
ଦେଇପାରିବେନି, ତେଣୁକରି ଅଳ୍ପ ଛୋଟିଆ କିନା ହେଇଛି। କିନ୍ତୁ ଆମର ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଗଲାଣି। ଲୋପାମୁଦ୍ରା ଏପଟଟାକୁ ଅରେଞ୍ଜ, ସେପଟଟାକୁ ଗ୍ରୀନ୍, ଏପଟଟାକୁ ରେଡ଼୍ କରିଦେଲେ, ଏ ଯେଉଁ ମଝିଟାକୁ ହ୍ୱାଇଟ୍ କରିଦେଇଛନ୍ତି। ତ ହେଇ ରଙ୍ଗୋଲି କମ୍ପ୍ଲିଟ୍ ହେବା ଉପରେ ସେଇଟାକୁ ଗ୍ରୀନ୍ କରିଦେଲେ କମ୍ପ୍ଲିଟ୍ ହେଇଯିବ। ତ ଏପଟ ପଟରୁ ଏଇଟା ଓଲଟା ପଟ ହେଉଛି, ଏପଟରୁ ଠିକ୍ ଲାଗିବ ଭାଇ। ଅରେଞ୍ଜ, ମଝିରେ ହ୍ୱାଇଟ୍, ତାପରେ ଗ୍ରୀନ୍। ଆଉ କେତେ ସମୟ ଲାଗିବ କେଜାଣି? ଆଉ କେତେ ସମୟ ଲାଗିବ?
ଅଳ୍ପ ସମୟ।
ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଫାଇନାଲି ଖରା ଆସିଛି ଆଉ ଆମ ଚଢ଼େଇମାନେ ବହୁତ ଖୁସି, କାରଣ ଖରା ଆସିଛି ନା। ତ ସେମାନେ ବହୁତ ଦିନ ହେଲା ଥଣ୍ଡାରେ ରହିଥିଲେ, ବର୍ଷା ଉଠେଇଥିଲା, ଥଣ୍ଡା ବି ଜୋର ଲାଗୁଥିଲା, କିନ୍ତୁ ଆଜି ଫାଇନାଲି ଟିକେ ଖରା ଆସିଛି ବୋଲି ଖରା ଖାଇବା ପାଇଁ କେତେ ସେମାନେ ଆଗ୍ରହ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ତାଙ୍କର ସବୁ ଏସବୁ ଛୁଆ ଦେଇଛି, ସବୁ ଛୁଆ ବି ହେଇଗଲେଣି ବଡ଼ ବଡ଼ ଟିକେ, ମାନେ ଛୁଆମାନେ ପୁରା ତ ବଡ଼ ବଡ଼ ହେଇନାହାନ୍ତି, କିନ୍ତୁ ବଡ଼ ବଡ଼ ହେଇସାରିଲେଣି। ତ ଏମାନେ ପୁରା ଖୁସି, କାହିଁକିନା ଆଜି ଖରା ହେଇଛି। ଏଇ କାହିଁକିନା ଆଜି ତାଙ୍କୁ ଟିକେ ଫର୍ଚା ଦିଆହେଲା, ଆଜି ଟିକେ ଉଷୁମ ଟେମ୍ପରେଚର୍ ଠିକ୍ ଅଛି, ମାନେ ୟାଙ୍କୁ ଭଲ ଲାଗିବ। ଆଜି ଖେଳିବେ, ବୁଲିବେ, ସବୁ କରିବେ। ଆମର ଲବାଡ଼ ଏମାନେ ସବୁ ଗାଧେଇ ସାରିଲେଣି ସକାଳୁ। ଏଇ ସବୁ ପାଣି ହେଉଛନ୍ତି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏମାନେ ଗାଧଉଛନ୍ତି। କାହିଁ ଗାଧଉଛ ରେ? ଏଇ ଏ ବେଟା, କାହିଁ ଗାଧଉଛ? ତ ଗାଧଉଛନ୍ତି ଏସବୁ, ଗାଧେଇଛନ୍ତି, ଇଏ ଗାଧେଇଛି। ତ ଏମିତି ଗରମ ଲାଗୁଛି, ଗାଧେଇ ପଡ଼ୁଛନ୍ତି। ଆଉ ତଳେ ଆମର ହେଇ ଏ ହ୍ୱାଇଟ୍ ଗୋଟେ, ବ୍ଲୁ ଗୋଟେ, ଆଉ ଗ୍ରୀନ୍ ଗୋଟେ, ଆଉ ଗୋଟେ ଲାଇଟ୍ ବ୍ଲୁ ଟିକେ ଗୋଟେ ଅଛି। ଚାରୋଟି ଅଛନ୍ତି। ଗାଧେଇ ସାରିଲେଣି। କାଲି ଦୁଇଟା ମାଠିଆ ପୁରା ହେଲା, ମାଠିଆ ଭିତରେ ଶୋଇଛନ୍ତି ରାତି ସାରା। ପାଞ୍ଚ ଜଣ ଯାକ ମାଠିଆ ଭିତରେ, ମାନେ ଦୁଇଟା ମାଠିଆ ଭିତରେ ପାଞ୍ଚ ଜଣ, ମାନେ ଗୋଟାରେ ତିନିଟା, ଆଉ ଗୋଟାରେ ଦୁଇଟା। ଏଇ ପଶୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ପଶିଗଲା, ଏଇ ୟେଲୋଟା ପଶିଗଲା ବାଁ ସାଇଡ଼୍ରେ। ତ ଟିକେ ଥଣ୍ଡା ରହିଲେ ମାନେ ଅସୁବିଧା ଆଙ୍କୁ ହେବ। ତେଣୁକରି ଥଣ୍ଡା ଯେଉଁମାନେ ବି ରଖିଛନ୍ତି ଚଢ଼େଇ, ଏମାନଙ୍କୁ ରଖିଛନ୍ତି, ଟିକେ ଥଣ୍ଡା ପ୍ରତି ସଚେତନ ହେବେ, କାରଣ ଆମେ ପୁରା ଆଙ୍କୁ ଘୋଡ଼େଇ ଘାଡ଼େଇ ରଖୁଛୁ, ପାଲ ଫାଲ ଘୋଡ଼େଇ ପୁରା ରଖୁଛୁ, ନହେଲେ ଥଣ୍ଡା ହେଇଗଲେ ଅସୁବିଧା, ସେମାନେ ଥଣ୍ଡାରେ ରହିପାରିବେନି। ଟିକେ ସନଲାଇଟ୍ ଦରକାର, ସନଲାଇଟ୍ ନ ହେଲେ ବି ଚଳିବ, କିନ୍ତୁ ଥଣ୍ଡା ନ ହେବା ଦରକାର। ଗରମ ବି ବେଶୀ ହେଲେ ସହିପାରିବେନି। ଗରମ ଦିନେ ଟିକେ ଥଣ୍ଡା ବି ଆବଶ୍ୟକ, ମାନେ ଟେମ୍ପରେଚର୍ ଯେମିତି ବାଲାନ୍ସ ରହୁଥିବ।
ତ ଫ୍ରେଣ୍ଡସ୍, ଏବେ ତ ଆମର ହେଇ ପୁରା କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗୁଛି ଏଇଟା କମେଣ୍ଟରେ କହିବେ। ତ ମୁଁ ଦେଖାଉଛି ଏବେ ହେଇ। ତ ହେଇ ଏବେ ଆମର ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଇଏ ଠିଆ ହେଇକି ଏଠି ଦେଖୁଛନ୍ତି।
ଲୋପାମୁଦ୍ରା ହେଇ ତ ଫ୍ରେଣ୍ଡସ୍ ପକେଇ ସାରିଲେଣି ରଙ୍ଗୋଲି ପୁରା। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ଠିକ୍, ମାନେ ଏମିତି ଦେଖିଲେ ଏଇଟା ହିଁ ଏଇ ହିସାବରେ ହିଁ ପକା ହେଇଛି। ଏଇ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଟିକେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ବର୍ତ୍ତମାନ ଆସିଛି ମୋର ଖେଳ ପଡ଼ିଆକୁ। ତ ବହୁତ ଦିନ ପରେ ଆଜି ଆସିଛି, ତ କେମିତି ଲାଗୁଛି ମୁଁ କହିପାରିବିନି, ବହୁତ ହି ଖୁସି ଲାଗୁଛି। ତ ପିଲାମାନଙ୍କଠୁ ଟିକେ ଅଭିନନ୍ଦନ ନେଇଯିବା, ସମସ୍ତେ ଟିକେ ୱିଶ୍ କରିଦିଅ ଆମ ଦର୍ଶକ ବନ୍ଧୁମାନଙ୍କୁ। କର। ଆଉ ଥରେ, ଶୁଭିଲାନି, ବଡ଼ ପାଟିରେ। ତ ସମସ୍ତ ଆମର ପ୍ଲେ ଗ୍ରାଉଣ୍ଡର ଯେତିକ ମେମ୍ବର ଅଛନ୍ତି, ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ତ ବର୍ତ୍ତମାନ ତ ପତାକା ଉତ୍ତୋଳନ ହେବ, ତାପରେ ଜାତୀୟ ସଙ୍ଗୀତ ଗାନ କରାହେବ, ତାପରେ ସ୍ଲୋଗାନ ଟିକେ ଦେବେ, ଆଉ ଯଦି କିଛି କିଏ କ'ଣ କହିବା କଥା କହିବେ।
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय!
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୋତେ ପ୍ରଥମ କଥା ଏଠି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି ମୋତେ ତା'ର ଯୋଗ୍ୟ ଭାବିଥିବାରୁ, କିଛି କହିବାର ସୁଯୋଗ ଦେଇଥିବାରୁ। ଆଜିର ଦିନଟି ବହୁତ ଖାସ୍ ଆମ ପାଇଁ, କାରଣ ଆଜିର ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ମାନେ ପ୍ରତ୍ୟେକ ନହେଲେ ଯଦି ସମ୍ବିଧାନ ନଥାନ୍ତା, ତାହେଲେ ଯିଏ ଯେଉଁଟା ପାରନ୍ତା କରନ୍ତା। ତେଣୁକରି ଆଜିର ଦିନ ତ ବେଶୀ କିଛି ମୁଁ କହିକି ବେଶୀ ସମୟ ନଷ୍ଟ କରିବିନି ଆପଣମାନଙ୍କର ସମସ୍ତଙ୍କର। ତ ବାସ୍ ମୁଁ ଏତିକି କହୁଛି, ଆଜିର ଦିନ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ ଯେ କାରଣ ଯଦି ସମ୍ବିଧାନ ପ୍ରଣୟନ ନ ହେଇଥାନ୍ତା, ତାହେଲେ ଆମେ ଭାବିବା ଉଚିତ ଯେ ଆମର ସବୁ କ'ଣ ହେଇଥାନ୍ତା। ତ ବହୁତ ହି ଅସୁବିଧା ଆମେ ଫେସ୍ କରିଥାନ୍ତେ, ଯିଏ ଯାହା ପାରିଥାନ୍ତା କରିଥାନ୍ତା, କ୍ରାଇମ୍ ବଢ଼ି ଚାଲିଥାନ୍ତା। ତ ସମ୍ବିଧାନ ଦ୍ୱାରା ହିଁ ଆମେ ଠିକ୍ସେ ମୁଣ୍ଡ ଉଠେଇ ଜିଇଁ ପାରୁଛେ ଦେଶରେ। ତ ମୁଁ ବେଶୀ ସମୟ ନେବିନି, ମୁଁ ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ତ ଆଜି ଆମେ ଗ୍ରାଉଣ୍ଡରେ କାହିଁକି ଏଠି ଉପସ୍ଥିତ ହେବା ସମସ୍ତେ ଜାଣିଥିବେ। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଆମେ ଏଠି ଉପସ୍ଥିତ ହେଇଛୁ, କାହିଁକିନା ଆମେ ସମସ୍ତଙ୍କୁ ଜାଗୃତି କରିବା ପାଇଁ, ଏ ଦେଶର ଉନ୍ନତିରେ ଆମର କିଛି ହାତ ରହିପାରିବ, ସଫଳ ହେବା ପାଇଁ ଆମେ କିଛି ସେଇ ହିସାବରେ କାମ କଲେ ଆମେ ଦେଶକୁ ସଫଳ କରିପାରିବା। ଏତିକି କହି।
ତ ଫ୍ରେଣ୍ଡସ୍, ଏବେ ଚକୋଲେଟ୍ ବୁଟୁ ଭାଇଙ୍କ ତରଫରୁ ଏଇ ବୁଟୁ ଭାଇ ବାଣ୍ଟିଲେଣି। ତ ପତାକା ଉତ୍ତୋଳନ ତ ସରିଲା। ତ ବୁଟୁ ଭାଇ ଏବେ ଚକୋଲେଟ୍ ସମସ୍ତେ, ବୁଟୁ ଭାଇ ଯେହେତୁ ସିନିୟର ଲୋକ, ସେଥିପାଇଁ ସିନିୟର ଭାଇ ଆମର, ସେଥିପାଇଁ ସମସ୍ତଙ୍କୁ ଚକୋଲେଟ୍ ଦେଉଛନ୍ତି। ମୋତେ ବି ଦେଲେ ଲାଷ୍ଟକୁ। ତ ଫ୍ରେଣ୍ଡସ୍, ଆମର ତ ଏବେ ସରିଯାଇଛି ସବୁକିଛି, ପତାକା ଉତ୍ତୋଳନ ହେରିକା ସରିଯାଇଛି। ଆମର ମେନ୍ ଅର୍ଗାନାଇଜର ହେଉଛି ନିତେଇ, ହେଉଛି ଜଗନ, ଇଏ ବି ଆମର ହେଉଛି ଅର୍ଗାନାଇଜର, ଟିକେ ସେମି ଅର୍ଗାନାଇଜର। ଆଉ ଇଏ ହେଉଛି ଆମର ଅର୍ଗାନାଇଜର, ଇଏ ହେଉଛି ଆମର ଅର୍ଗାନାଇଜର। ଆ ପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ଆଜି ମୋତେ ଫୋନ୍ କରି ଡାକିଲା, ତ ସମସ୍ତଙ୍କୁ ଫୋନ୍ କରି ଡାକିଲା ହେଇ। ତ ବହୁତ ବହୁତ ଧନ୍ୟବାଦ ଆକୁ ମୋ ତରଫରୁ ସ୍ପେସିଆଲି। ସରିଗଲାଣି ସବୁକିଛି କାର୍ଯ୍ୟକ୍ରମ, ଏବେ ସିଧା ଘରକୁ ଯିବା।
ସେଥିପାଇଁକା ନିମ ପିତାର ଯୋଗାଡ଼ ଚାଲିଛି। ଏଠି ସାନ ହେଇ ନିମ ପିତା ବାଛୁଛନ୍ତି ଆଉ ମା ମୁଣ୍ଡା ସାରୁ ଛଡ଼ଉଛନ୍ତି ସାରୁରେ। ଆଉ ନଣ୍ଡୁ ଆମର ଏଠି ସ୍କୁଲ ନ ଯାଇକି, ସ୍କୁଲ ଯାଇଥିଲେ, ଆସିକି କ'ଣ କରୁଛନ୍ତି ନା ଏଠି ଖେଳୁଛନ୍ତି ବ୍ୟାଟ୍ ବଲ୍। ଆଉ କିଛି ବୋଲେ କିଛି କାମ ନାହିଁ ୟାଙ୍କର। ଚଢ଼େଇମାନଙ୍କୁ ହେଇ ଖାଇବାକୁ ଦେଉଛନ୍ତି। ତ ଚଢ଼େଇମାନେ ଆଜି ଆମର ସଫା ହେଇନାହାନ୍ତି, ଏଇ ଚାରିଆଡ଼େ ପୁରା ଅଳିଆ କରିକି ପକେଇଛନ୍ତି। ଆଉ ଏମାନେ ପୁରା ସଫା, ଆଜି ବୋଉ ଆଙ୍କୁ ବୋଧେ ସଫା କରିଦେଇଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଏଠି ଆମେ ପକେଇବୁ ବୋଲି, କାରଣ ଆମ ଚଢ଼େଇ ଖାଉଛନ୍ତି। ତ ପାଳଙ୍ଗ ଶାଗ କେତେ କିଣା ହେଇକି ଆସିବ କି କାହାକୁ କେତେ ମଗା ହେବ, ତ ସେଥିପାଇଁ ଏଠି ଆମେ ପାଳଙ୍ଗ ଶାଗ ପକେଇବୁ ବୋଲି ଏଇଟା ଟିକେ ମାଟିଟାକୁ ସାଇଜ୍ କରୁଛୁ। ତାପରେ ଇଏ କରୁଛୁ ଆମେ ଟିକେ ଏବେ ଇଏ କରୁଛୁ ଏଠି, ତାପରେ ମଞ୍ଜି ଆଣି ପକେଇଦେବୁ, ପାଳଙ୍ଗ ଛାଣୁ। ସେତିକି ଏରିଆ, ସେତିକି ଏରିଆ ମାଟି ଅଛି ନା, ଓଦା ମାଟି ଅଛି, ଫସଫସ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇ ଲୋକମାନେ ପୁରା ଖୋସେଇ ଚାଲିଛନ୍ତି। ମୁଁ ଟିକେ ଆଇଡ଼ିଆ ନାହିଁ, ସେ ଖାଲି ଆଇଡ଼ିଆ ଦେଇଦେଲେ ମୁଁ କରିଦେବି।
ହେଇଗଲା, ଖୁସେଇ ପାରିଲିନି, ସେଥିପାଇଁ ସିଏ ହେଇଗଲେ ଖୁସେଇବା ପାଇଁ।
ଫ୍ରେଣ୍ଡସ୍, ଆମେ ବହୁତ ସାରା ମେହନତ କରିକି ହେଇ ତ ଏଇଟା ଏଇ ଜାଗାଟାକୁ ଖୋସେଇ ଦେଲୁ, ପୁରା ଖୋସେଇ ଦେଲୁ। ଆଉ ଲୋକମାନେ ବି ହେଇ ଖୋସଉଛନ୍ତି। ତ ସରିଗଲାଣି ଅଲରେଡ଼ି, ଆଉ କିଛି କାମ ନାହିଁ ଆମର। ଖୋସା ଖୋସି ସରିଗଲା, ଖାଲି ମଞ୍ଜିଟା ଆସି ପକେଇଦେବୁ ଆଣିକି। ଆଜି ହାଟ ବାରି ଅଛି, ଆଣିକି ମଞ୍ଜି ପକେଇଦେବା ନାଇଁ ତ? ମଞ୍ଜି ପକେଇଦେଲା ପରେ ହେଇଯିବ ଗଛ, ତାପରେ ଚଢ଼େଇ ଖାଇବେ। କ'ଣ ହଳଦୀ ହେଇଯିବ ଏଠି? ହଳଦୀ ଜାଗା ନାହିଁ ସେଠି, ଖୋଳୁ ଖୋଳୁ ହଳଦୀ ବି ବାହାରିଲା। ତ ସରିଲା, ଯିବା। ତ ଫ୍ରେଣ୍ଡସ୍, ଆମର ଏବେ ସରିଯାଇଛି ଏଠି କାମ, ଖାଲି ମଞ୍ଜିଟା ଆଣି ପକେଇବା ବାକି ରହିଲା।